ବିଦ୍ୟାଳୟରୁ ନିଖୋଜ ଥିବା ଦଶମ ଶ୍ରେଣୀ ଛାତ୍ରର ସ୍କୁଲ ପାଖ କାଜୁ ଗଛରେ ଝୁଲନ୍ତା ମୃତଦେହ ଉଦ୍ଧାର ସହ ପରିବାର ଲୋକେ ଡାବୁଗାଁରୁ ମୈଦଲପୁର ରାସ୍ତା ଅବରୋଧ। ନିଖୋଜ ଥିବା ଛାତ୍ରଙ୍କ ମୃତଦେହ ଉଦ୍ଧାର। ବୁଧବାର ସ୍କୁଲ ପାଖରେ ଥିବା କାଜୁ ଗଛରେ ନିଖୋଜ ଛାତ୍ରର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଡାବୁଗାଁ ପୋଲିସ। ମୃତ ଛାତ୍ରଙ୍କ ପରିଚୟ ଶଙ୍କର ହରିଜନ। ଡାବୁଗାଁ ଥାନା ମାନିଗାଁ ଆଦିବାସୀ କଲ୍ୟାଣ ବିଭାଗ ସରକାରୀ ଉଚ୍ଚ ବିଦ୍ୟାଳୟର ସେ ଦଶମ ଶ୍ରେଣୀ ଛାତ୍ର ଥିଲା। ସୂଚନା ଅନୁଯାୟୀ, ମାନିଗାଁ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଅନ୍ତେବାସୀ ଛାତ୍ର ଶଙ୍କର ହରିଜନ ବିଦ୍ୟାଳୟରୁ ଗତ 2 ଦିନ ଧରି ନିଖୋଜ ଥିଲା। ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ପକ୍ଷରୁ ଡାବୁଗାଁ ଥାନାରେ ଏତଲା ଦିଆଯାଇଥିଲା। ଛାତ୍ର ପରିବାର ପକ୍ଷରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିଖୋଜ ପାଇଁ ଦାୟୀ କରି ଅନ୍ୟ ଏକ ଏତଲା ଦିଆଯାଇଥିଲା। ଆଜି ସକାଳୁ ବିଦ୍ୟାଳୟ ପଛପଟେ ଥିବା ନଦୀ ଆରପାରି ଏକ କାଜୁ ଗଛରୁ ନିଖୋଜ ଛାତ୍ରର ମୃତଦେହ ଝୁଲନ୍ତା ଅବସ୍ଥାରେ କିଛି ଲୋକେ ଦେଖିଥିଲେ। ଲୋକମାନେ ଆସି ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ। ପ୍ରଧାନ ଶିକ୍ଷକ ଡାବୁଗାଁ ପୋଲିସ ଓ ଛାତ୍ରଙ୍କ ବାପାକୁ ଫୋନ ମାଧ୍ୟମରେ ଜଣାଇଥିଲେ। ପରେ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ଅନୁସନ୍ଧାନ କରିଥିଲେ। ମୃତ ଶରୀରକୁ ଦେଖି ମୃତ ଛାତ୍ରର ପରିବାର ପକ୍ଷରୁ ପ୍ରଧାନ ଶିକ୍ଷକଙ୍କୁ ଗିରଫ ଦାବି କରି ସ୍କୁଲ ସାମ୍ନାର ମୁଖ୍ୟ ରାସ୍ତା, ଅର୍ଥାତ୍ ଡାବୁଗାଁରୁ ମୈଦଲପୁର ମୁଖ୍ୟ ରାସ୍ତାକୁ ଅବରୋଧ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନିକ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ମୃତ ଛାତ୍ରଙ୍କ ଅଭିଭାବକମାନଙ୍କୁ ବହୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧକୁ ପ୍ରତ୍ୟାହାର କରିଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।